ମେଷ ରାଶି, ଦ ହେରୋଫ୍ୟାଣ୍ଟ, ଦ ଏମ୍ପରର, ଆପଣଙ୍କ ନିଜ କାର୍ଡ଼, the nine of wands. ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଏକ ସମସ୍ୟା ଆଜି ସୁନ୍ଦର ଭାବରେ ସମାଧାନ ହେଇଯିବ। ଆଜି ପରିବାର, ଘର ଲୋକ, ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ଖାଇବା ପିଇବା କିଛି ତିଆରି କରିବେ, ଖାଇବେ, ଖୁଆଇବେ ମଧ୍ୟ। ରୋଷେଇ ଘରର ସାମାନ କିଛି କିଣାକିଣି କରିପାରନ୍ତି। ଆଜି ନିଜ ଲୋକ, ସ୍ପେଶାଲି ମା, ମାତୃସ୍ଥାନୀୟ ଲୋକଙ୍କ ଠାରୁ ସେବା କରିକି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ମାଙ୍କୁ ଆଜି ଦେବୀ ମାଙ୍କୁ ବାହନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Seven of Cups, Two of Wands, the Magician card. କିଛି ତ ମ୍ୟାଜିକ୍ ହେବ ଆପଣଙ୍କର। ଆପଣ ଆଜି ବହୁତ ସୁନ୍ଦର କଥା ଶୁଣିବେ, ମନ୍ତ୍ର ଶୁଣିବେ, ଆଜି ଅନ୍ୟମାନଙ୍କୁ କହିବେ, ପାଖ ଜାଗାକୁ ଯାତ୍ରା କରିବେ। ଯଦି ପେପର କାମ ସବୁ ଅଛି, ଅଫିସର କିଛି କାମ ଅଛି, ଏ କାମ ବି ହେଇଯିବ। ମାଙ୍କର କୃପା ଆଜି ମିଳିବ। ଫୋନ୍ କିଣିବା ଯଦି ଆଜି ଆପଣଙ୍କର ପ୍ଲାନିଂ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ଭାଇ ଭଉଣୀଙ୍କୁ ନେଇକି କିମ୍ବା କୌଣସି ପଡ଼ୋଶୀ କିମ୍ବା ପୁରୁଣା ବନ୍ଧୁଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ଏକ ଶୁଭ ସମ୍ବାଦ ଆଜି ଆପଣଙ୍କୁ କିଛି ଖୁସି ବି ଦେବ। ତା ସହିତ ଆପଣ ଆଜି ଉତ୍ସାହୀ ରହିବେ, କାମକୁ ଆଜି ନୂଆ ରୂପରେ କରିବେ। ଆଜି ମାଆଙ୍କର କୃପା ଯେମିତି ମିଳିଛି ସେମିତି ଅନୁଭବ କରିବେ। ଅନୁଭବରେ ହିଁ ବହୁତ ଶକ୍ତି ଥାଏ। ଆଜି ବହୁତ ପଜିଟିଭ କଥା ସବୁ ଚିନ୍ତା କରନ୍ତୁ ଆଉ ଅନୁଭବ କରନ୍ତୁ, ଆପଣଙ୍କ ପାଇଁକି ଏକ ନୂଆ ଉତ୍ସାହ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, The Strength card, the Hanged Man, the King of Pentacles. A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଅଛି, ଖର୍ଚ୍ଚ ଆଜି ବହୁତ କିଛି କରିବେ, କିନ୍ତୁ ଯେତିକି ଦରକାର ସେତିକିରେ କରନ୍ତୁ। କୌଣସି କଥାକୁ ନେଇକି କାହା ସହିତ ଆଜି କିଛି କାମ ଦାମ ଏପଟ ହେବ କି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ଏଇସବୁ କଥାକୁ ନେଇକି ଆଜି ବିରକ୍ତ ହେଇପାରନ୍ତି। ଯଦି ନିଜ ଲୋକ ଉପରେ ବିରକ୍ତ ହେଲେ ଆଜି ପାରିବାରିକ ମହଲ ବା ପାରିବାରିକ ସବୁ ଲୋକଙ୍କ ଭିତରେ କିଛି ଆଜି ମନାନ୍ତର ହେଇଯିବ, ମତାନ୍ତର ହେଇଯିବ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ଅଲଗା ସବୁ ଭୁଲି ଯାଆନ୍ତୁ, ହେଲେ ଆପଣଙ୍କର କୌଣସି ଏକ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆଜି କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ଲାଗିପାରେ। କିଛି ସାମାନ କେଉଁଠି ଛାଡ଼ିକି ଆସିଯିବେ, ସେଥିପାଇଁକି ଆପଣ ଯେଉଁ ସବୁ ସାମାନ ଧରିକି ଯାଉଛନ୍ତି ବାହାରକୁ, ତାକୁ ଭଲ ଭାବରେ ରଖନ୍ତୁ। ଫୋନ୍ କିମ୍ବା ଆପଣଙ୍କର କିଛି ବ୍ୟବହାର ହେଉଥିବା କିଛି ଦ୍ରବ୍ୟ ଆଜି ହଜିଯିବାର, ମିସପ୍ଲେସ୍ ହେବାର ଚାନ୍ସ ଅଛି। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼, ଆପଣଙ୍କ ନିଜ card, the Hermit card, the King of Wands. ଆଜି ବହୁତ ଖୁସି ରହିବେ, ନିଜ ଲୋକ ସହିତ କନେକ୍ଟ ରହିବେ, ନିଜ ସହିତ ବି ରହିବେ। ବେଳେବେଳେ ଆମେ ନିଜ ସହିତ ନିଜେ ବି ନଥାଉ, ବିଭିନ୍ନ ଲୋକଙ୍କର ପ୍ରଭାବରେ ଥାଉ, କିନ୍ତୁ ଆଜି ଆପଣ ବହୁତ ଭଲ ଭାବରେ ଅଛନ୍ତି। ଆଜି ମାନ ସମ୍ମାନ ମିଳିବ, କିଛି ପୂଜା ପାଠ କରିବେ, ମନ୍ତ୍ର ଜପିବେ, ଆଜି ଉତ୍ସାହର ସହିତ ପୂଜା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଦାନ ପୁଣ୍ୟ କରିବେ। ଆଜି ସୁନ୍ଦର ଭାବରେ ଆଜି ଅଷ୍ଟମୀ ପୂଜାକୁ ଆପଣ ଆଜି ସମ୍ପନ୍ନ କରିବେ ଆଉ ଆପଣ ଆଜି କିଛି ଖୁସି ଉତ୍ସାହ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ପ୍ରତିକାର ହେଉଛି ଆପଣ ଆଜି ଅଶୋକ କଢ଼ି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, The Justice card, Five of Pentacles, the King of Cups. A card indicate କରୁଛି ଆପଣ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କାମ କରିବାକୁ ଅଛି, ଖାଲି ଚାହିଁଲେ ହେବନି। ନିଜକୁ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ସେମିତି ଆପଣଙ୍କ ସାମ୍ନାରେ ଯିଏ ଅଛି ତାକୁ ବି ଗୁରୁତ୍ୱ ଦିଅନ୍ତୁ, ସେମିତି ମିଳିବ। ନହେଲେ ଆଜି ଏପଟ ସେପଟ କିଛି ହେଇଯିବ। ଆଜି ଯାତ୍ରା କରିବେ, କିଣାକିଣି ମଧ୍ୟ କିଛି କରିବେ। କୌଣସି କାମକୁ ନେଇକି ଆଜି ଟିକିଏ ଅଭାବବୋଧ ଅନୁଭବ କରିପାରନ୍ତି, କୌଣସି ବ୍ୟକ୍ତିଙ୍କୁ ନେଇକି ହେଉ, ନହେଲେ କିଛି ଅର୍ଥର ହେଉ, କୌଣସି କଥାକୁ ନେଇକି ହେଲେ ଆର ସମାଧାନ ଆଗକୁ ହେଇଯିବ। କିନ୍ତୁ ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଯଦି ହେଲ୍ଥର କିଛି ସମସ୍ୟା ଅଛି, ମେଡ଼ିସିନ କିଣି ନିଅନ୍ତୁ, ରେଷ୍ଟ ବି ନିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି କୌଣସି ଗୋଟେ ଦୂର ଯାତ୍ରା ଯଦି ଅଛି, ଯିବା ପୂର୍ବରୁ ଭଲ ଭାବରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା।
ଆପଣ ଆଜି କିଛି ସୁଗନ୍ଧ ମଲ୍ଲି ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, the Two of Pentacles, the Sun card। A card indicate କରୁଛି ଆଜି ଆପଣ ସୂର୍ଯ୍ୟଙ୍କ ଭଳି ଯେମିତି ଝଟକି ଉଠିବେ। ଆପଣଙ୍କର କର୍ମ ଆଜି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ରହିବ। ଆଜି କୌଣସି କାମ କରିକି ଲାଭ ବି ମିଳିବ। କରିଥିବା ପୁରୁଣା କାମରୁ ବି କିଛି ଆଜି ଆପଣଙ୍କୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କେହି ସହଯୋଗ ବି କରିବେ। ମନର କଥା ଆଜି କିଛି ପୂରଣ ହେବ। ବ୍ୟବସାୟୀମାନେ ଆପଣଙ୍କୁ ଆଜି କୌଣସି ଡିସ୍କସନ୍ କରିପାରନ୍ତି କିମ୍ବା ଆଜି କୌଣସି କାମକୁ ଅଧିକ କରିପାରନ୍ତି। ଆପଣ ଆଜି ଯାହା କରିବେ ଲାଭ ବି ମିଳିବ। ମହିଳାମାନେ ଆଜି ବହୁତ ଶ୍ରଦ୍ଧାର ସହିତ ଆଜି ପୂଜା କରିବେ। ତା ସହିତ ଆପଣଙ୍କର ଆଜି କିଛି କଥା ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି କିଛି ଆୟୁଧ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Seven of Wands, the Page of Swords, the Knight of Wands। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଆଜି ସୁନ୍ଦର ଭାବରେ ବାଲାନ୍ସ କରିବେ ଗୋଟେ ସିଚୁଏସନକୁ। ଆପଣ ଆଜି ଲଢ଼ିଲେ ବି ଜିତିବେ। ଲଢ଼ିବା ଆବଶ୍ୟକ ନାହିଁ, ଆପେ ଆପେ ହେଇଯିବ। ଆପଣଙ୍କର କର୍ମ, ଆପଣଙ୍କର ଚିନ୍ତାଧାରା ଆଜି ଗୋଟେ ବହୁତ ପଜିଟିଭ ଡାଇରେକ୍ସନରେ ରହିବ, ଯାହାଦ୍ୱାରା କି ଆପଣ ଆଜି ଖୁସିର ସହିତ କିଛି କାମକୁ ଭଲ ଭାବରେ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବେ। ଚିନ୍ତାଧାରା ଆଜି ବହୁତ ଚେଞ୍ଜ ହେଇଯିବ। ପୂଜା ପାଠ ମଧ୍ୟ ବହୁତ ଭଲ ରହିବ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବେ। ଆଜି ମାନସିକ ସ୍ଥିତିକୁ ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ଆପଣ ଆଜି ମା ଦୁର୍ଗାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Ace of Wands, the Wheel of Fortune, the Four of Cups। A card indicate କରୁଛି ଭାଗ୍ୟ ଆଜି ସାଥୀ ଦେବ। ଆଜି ଭାଗ୍ୟ କ'ଣ ଆଜି ଆପଣ ଜାଣିବେ। ଭାଗ୍ୟ କେମିତି ହେଲା? କର୍ମ ଯୋଗୁଁ ହୋଇଥାଏ। ଏଣୁ କର୍ମ ହେଉଛି ଶ୍ରେଷ୍ଠ। ଭଲ କର୍ମ କଲେ ଭଲ ଭାଗ୍ୟ ହିଁ ଆସିବ। ଆଜି କିଛି ଗୋଟେ ଭଲ ଏମିତି କିଛି ଗୋଟେ ଆଜି ଅନୁଭବ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ଚିନ୍ତାଧାରା ମନକୁ ଆଜି ଛୁଇଁବ। ଶୁଭ ଲୋକଙ୍କ ସହିତ କନେକ୍ଟ ହେବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁକା ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ମୁକୁଟ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ten of Pentacles, the Eight of Cups। A card indicate କରୁଛି ଆପଣଙ୍କୁ ଆଜି ଶାନ୍ତ ଭାବରେ ଚିନ୍ତା କରିକି କିଛି କର୍ମ କରନ୍ତୁ। ମୁଣ୍ଡକୁ ଯାହା ଆସିଲା ଆଜି ତା କରନ୍ତୁ ନାହିଁ। କୌଣସି କଥାକୁ ଆଜି ଜାଣିବାକୁ ପଡ଼ିବ ଆପଣଙ୍କୁ। ଆଜି ସତ୍ୟର ଅନୁସନ୍ଧାନ କରନ୍ତୁ ଆଉ ସତ୍ୟକୁ ଜାଣନ୍ତୁ, ତାକୁ ଗ୍ରହଣ କରନ୍ତୁ। ସତ୍ୟକୁ ଜାଣିବା, ତାକୁ ଗ୍ରହଣ କରିବା, ଏ ଦୁଇଟା କଥା ଯଦି ଏକା କଥା ହେଇଗଲା ବହୁତ ଭଲ ହେଇଥାଏ। ଆଗକୁ ଜାଣିବେ ଯେ ଗୋଟେ ବଡ଼ ଅସୁବିଧାରୁ ମୁଁ ରକ୍ଷା ପାଇଗଲି। ନହେଲେ ମନକୁ ଯାହା ଆସୁଛି ଆଜି ତା କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ଆଜି ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଯଦି କରୁଛନ୍ତି, ପଚାରି ବୁଝିକି ଆଜି କରନ୍ତୁ, ନହେଲେ ନର୍ମାଲ ୱାର୍କରେ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ମକର ରାଶି, the Knight of Cups, the Five of Wands, the Fool card। ଯାତ୍ରା ଆଜି ଶୁଭପ୍ରଦ ରହିବ। ଏକ ଲାଭ ମିଳିବ କୌଣସି ଏକ ଭାବିନଥିବା କର୍ମରୁ। ରିଲେସନ୍ ଭଲ ରହିବ। ପାରିବାରିକ ଲାଇଫକୁ ଆଜି ଆପଣ ସାକ୍ରିଫାଇସ୍ କରିବେ। ପରିବାରର କେୟାର ନେବେ, ଲୋକଙ୍କ ସହିତ ଟାଇମ୍ ଦେବେ। ଆପଣ ଅଲଗା ବେଳେ ବହୁତ ନିଜ କାମ ଉପରେ ଦିଅନ୍ତି ଧ୍ୟାନ, ଆଜି କିନ୍ତୁ ଧ୍ୟାନ ଦେବେ ଘର ନିଜ ଲୋକଙ୍କୁ ନେଇକି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ବା ମନ୍ଦିର କିମ୍ବା ପବିତ୍ର ଜାଗାକୁ ଯିବା, କିଛି ପୂଜା ପାଠ କରିବା, ହୋମ କରିବା, ଏଇସବୁରେ ଆଜି ଆଗ୍ରହ ଆସିବ। ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମଧ୍ୟ ସୁନ୍ଦର ସମୟ କଟେଇବେ। କିଛି ପୂଜା ପାଠ କରିବେ। କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ମିଶିକି ଗୋଟେ କିଛି ଉତ୍ସାହର ସହିତ କାମ କରିବେ।
ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ ଅଛି କରିବା ପାଇଁକି, ଏ ବିଷୟରେ ବି ଡିସ୍କସନ୍ କରିପାରନ୍ତି। କିନ୍ତୁ ଆ ସତ୍ତ୍ୱେ ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ଦେବୀ ମାଙ୍କୁ ଲାଲ ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Cups, Six of Cups, Seven of Pentacles। ଆପଣ ଆଜି ଯେଉଁ ସବୁ କାମ କରିଛନ୍ତି, ସେଇ କାମକୁ ଦେଖନ୍ତୁ, ୱାଚ୍ କରନ୍ତୁ, ସଜାଡ଼ନ୍ତୁ, କାଳେ ଠିକ୍ କରିଛି କି ଭୁଲ କରିଛି, ଏସବୁ କରନ୍ତୁ। ଆଜି ଛୋଟ ଛୋଟ କାମକୁ ମଧ୍ୟ ସଜାଡ଼ି ନିଅନ୍ତୁ, ଆଗକୁ ଆପଣଙ୍କୁ କିଛି ବଡ଼ ଚାନ୍ସ ମିଳିବ। ନହେଲେ ଛୋଟ ପଡ଼ିଥିବା ପୁଣି ବଡ଼ କାମ ସହଜରେ କରିପାରିବେ ନାହିଁ। ଆଜି କୌଣସି ବ୍ୟକ୍ତି ଚିଡ଼େଇ ଦେଇପାରନ୍ତି, ବିରକ୍ତ ହେବା ସତ୍ତ୍ୱେ ମଧ୍ୟ ଆପଣ ଆଜି ଯାହାକୁ ଯେଉଁ ସେବା ଦେବାକୁ ଅଛି ଦିଅନ୍ତୁ। ଯଦି ହେଲ୍ଥର କିଛି ସମସ୍ୟା ଆସୁଛି, କେୟାର ନିଅନ୍ତୁ। ଆଜି ଛୋଟ ଛୋଟ କାମ ଭିତରେ ଆପଣ ଆଜି ବହୁତ ସମୟ କଟିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା ମଧ୍ୟ କରିବେ, ଆପଣ ଆଜି ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ, ପକେଟ୍ ମାର ହୋଇପାରେ କିମ୍ବା କିଛି ସାମାନ ହଜି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଲାଲ ସିନ୍ଦୁର, ସିଙ୍ଗାର ଦ୍ରବ୍ୟ ସବୁ, ଚୁଡ଼ି ଏସବୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Two of Swords, the High Priestess, the Queen of Wands। ଆପଣ ଆଜି ଖୁସି ରହିବେ, ପବିତ୍ର ଜାଗାକୁ ଯିବେ, ମାଆଙ୍କର ପୂଜା ଆଜି ଭଲ କରିବେ, ସିଙ୍ଗାର ଦ୍ରବ୍ୟ ମାଆଙ୍କୁ ଅର୍ପଣ କରିବେ। ତା ସହିତ ଆପଣ ଆଜି ନିଜ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର କଥାବାର୍ତ୍ତା କରିବେ, ପିଲାମାନଙ୍କ ସହିତ ବି ଖୁସି ରହିବେ। ଆଜି କିଛି ପବିତ୍ର ଜାଗାକୁ ଯିବେ ଆଉ କିଛି କାମ ଆଜି ଭଲରେ ହେଇଯିବ। ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।